ମର୍ତ୍ତ୍ୟରେ ରହି ସମୟ ବର୍ବାଦ କର ନାହିଁ। ଏଠାରେ ରହି ସମୟ ବର୍ବାଦ କଲେ 72 ଜଣ ମୃଗନୟନାଙ୍କୁ ହରାଇ ବସିବ। ଏକଥା ଆମେ କହୁନାହୁଁ। ଜିହାଦ ନାଁରେ ଯୁବକମାନଙ୍କୁ ଏମିତି ପ୍ରରୋଚିତ କରିଥାନ୍ତି ତଥାକଥିତ ଇସଲାମ ବ୍ୟାଖ୍ୟାକାର। ଆତଙ୍କବାଦୀଙ୍କ ଏକ ପ୍ରକାର ସଦ୍ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଯାଏଁ ଯେତେ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି, ସେମାନେ ଏହିଭଳି ପୋଷ୍ଟ ସୋସିଆଲ ମିଡିଆରେ କରିଛନ୍ତି। ଜେହାଦୀମାନେ ଯୌନପିପାସୁ। ଆତଙ୍କବାଦରେ ସାମିଲ କରାଯିବା ଆଗରୁ ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଯାଇଥାଏ। ପ୍ରତି ଜେହାଦୀ ସ୍ୱର୍ଗକୁ ଯାଇ 72 ଜଣ ମୃଗନୟନାଙ୍କ ସହ ଉପଭୋଗ କରିବେ। ସମସ୍ତ ମୃଗନୟନାମାନେ ଅତ୍ୟନ୍ତ ସୁନ୍ଦରୀ। ସେମାନଙ୍କୁ ମନଭରି ଏମାନେ ଉପଭୋଗ କରିବେ। ଉପଭୋଗ କରିବା ପାଇଁ ପ୍ରତି ପୁରୁଷଙ୍କ ପାଖରେ 100ଟି ପୁରୁଷର ଯୌନ ଶକ୍ତିର ଆଶୀର୍ବାଦ ରହିବ। ଆଉ ସେଠାରେ ସେମାନଙ୍କ ପାଇଁ ରାଜପ୍ରାସାଦ ଥିବ। କେବଳ ସେତିକି ନୁହେଁ, ମୃତ୍ୟୁ ବେଳକୁ ସେମାନଙ୍କ ବୟସ ଯାହା ଥାଉ ନା କାହିଁକି 30 ବର୍ଷ ବୟସ ହୋଇଯିବ। ଆଉ ସେହି 30 ବର୍ଷ ବୟସ ଆଉ ବଢ଼ିବ ନାହିଁ। ଆଉ ସେମାନଙ୍କ ପାଖରେ ସବୁବେଳେ ରହୁଥିବେ କେବଳ ଦିବ୍ୟ ସୁନ୍ଦରୀ ନାରୀମାନେ। ଏହିପରି କଥା କହି ଆତଙ୍କବାଦୀ ସଂଗଠନରେ ମିଶାଇଥାନ୍ତି ଜେହାଦୀମାନଙ୍କୁ। କସାବ ହେଉ କି ପୁଲୱାମାର ମାଷ୍ଟରମାଇଣ୍ଡ ଅବଦୁଲ, ସମସ୍ତେ ଜାଣିଥାନ୍ତି ଆମେ ଦିନେ ନା ଦିନେ ମରିବୁ। ବିଭିନ୍ନ ମୁସଲମାନ ବ୍ୟାଖ୍ୟାକାରମାନେ ଜେହାଦୀମାନଙ୍କ ପାଇଁ ଏହିଭଳି ଲେଖା ଲେଖିଛନ୍ତି। କହିବାକୁ ଗଲେ ଜେହାଦୀମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦିଆଯାଇଥାଏ, ଯଥା ତୁମେ ପରିଶ୍ରମ କରି ମାତ୍ର କିଛି ଟଙ୍କା ରୋଜଗାର କରିବ, କିନ୍ତୁ ଅନ୍ୟପଟେ ତୁମକୁ ସ୍ୱର୍ଗକୁ ଯିବା ପାଇଁ ମିଳିବ ଡାଇରେକ୍ଟ ଟିକେଟ୍। ଏଠାରେ ହୁଏତ ଗୋଟିଏ ନାରୀକୁ ବିବାହ କରିବ, କିନ୍ତୁ ଅନ୍ୟପଟେ ତୁମକୁ ଉପଭୋଗ ପାଇଁ ମିଳିବେ 72 ଜଣ ମୃଗନୟନା। ତୁମେ ପରିଶ୍ରମ କରି ଗୋଟିଏ କିମ୍ବା ଦୁଇଟି ଘର କରିପାରିବ, କିନ୍ତୁ ଅନ୍ୟପଟେ ତୁମକୁ ମିଳିବ ରାଜପ୍ରାସାଦର ସୌଭାଗ୍ୟ। ଏଭଳି ଲୋଭନୀୟ ବାର୍ତ୍ତା ଜେହାଦୀମାନଙ୍କୁ ଗଭୀର ଭାବେ ଆକୃଷ୍ଟ କରିଥାଏ। ସଂଗଠନରେ ଯୋଗଦେବା ପରେ ସେମାନଙ୍କୁ ମୃତ୍ୟୁ ଓ ଉପଭୋଗ ପାଇଁ ପ୍ରସ୍ତୁତ କରାଯାଏ। ଯିଏ ଯେତେ ଶୀଘ୍ର ମୃତ୍ୟୁବରଣ କରିବ, ସେ ସେତେ ଶୀଘ୍ର ଜନ୍ନତକୁ ଯାଇ ନାରୀମାନଙ୍କୁ ଉପଭୋଗ କରିବ। ଅବଦୁଲ ମୃତ୍ୟୁ ପୂର୍ବରୁ ମଧ୍ୟ ଏହିପରି ଏକ ଭିଡିଓ ଜାରି କରିଥିଲା। ଆଉ ସେ କହିଥିଲା, ମୁଁ ସ୍ୱର୍ଗରେ ଥାଇ ହସୁଥିବି ଏବଂ ନାରୀମାନଙ୍କ ସହ ଉପଭୋଗ କରୁଥିବି। ଏପରି କିଛି ବ୍ୟାଖ୍ୟାକାରଙ୍କ ଯୌନ ଆକର୍ଷଣ ଲେଖା ପାଇଁ ଆଜି ପଥଭ୍ରଷ୍ଟ ହେଉଛନ୍ତି ଯୁବପିଢ଼ି। ତେବେ ଏଠାରେ କଥା ଉଠୁଛି, ଏଯାଏଁ ଯେଉଁମାନେ ମୃତ୍ୟୁକୁ ଆଲିଙ୍ଗନ କରିଛନ୍ତି ସେମାନେ ଏବେ କେଉଁଠି? ସେମାନେ ଜନ୍ନତରେ କେତେ ଦୂର 72 ଜଣ ନାରୀଙ୍କ ସହ ଖୁସିରେ ଅଛନ୍ତି ସେ ସମ୍ପର୍କରେ କିଛି ଲେଖାଯାଇ ନାହିଁ। ତେବେ ଯୌନ ଉପଭୋଗ ଲାଳସାରେ ପଥଭ୍ରଷ୍ଟ ହେଉଥିବା ଜେହାଦୀଙ୍କ ଜ୍ଞାନ କେବେ ଉଦୟ ହେବ ତାହା ସମୟ କହିବ। Bureau report, DTV Odia.